ଦର୍ଶକ ବନ୍ଧୁ, ଆଜି ମାୟା ଓ ମମତା ସିରିଏଲରେ ଘଟିବାକୁ ଯାଉଛି ଏମିତି ଏକ ବିସ୍ଫୋରକ ଘଟଣା, ଯାହା ଆପଣଙ୍କ ପାଦ ତଳୁ ମାଟି ଖସାଇଦେବ। ଆଦର୍ଶ ସଞ୍ଜୀବ ବିପଦରେ ପଡ଼ିଥିବାର ଶୁଣି ତାକୁ ବଞ୍ଚେଇବାକୁ ଯାଇଥାନ୍ତି। ଏପଟେ ଘରେ ମାୟା ରାଗି ଯାଇ କହେ, "ବହୁତ ହେଇଗଲା ଏସବୁ, this is too much." ଆନନ୍ଦ କହେ, "ମାୟା।" ମାୟା କହେ, "ବସ୍ ଆନନ୍ଦ, ଆଜି ତମେ ମୋତେ ଜମା ଅଟକେଇବନି। ଏଇ ପିଲାକୁ ମୁଁ ମୋ ଆଖି ସାମ୍ନାରୁ ଦୂରେଇ ଦବାକୁ ଚାହୁଁଛି। ଏହି ପଲ୍ଲବୀ ସବୁବେଳେ ମୋ ଆଦର୍ଶର ଜୀବନକୁ ବିପଦରେ ପକେଇଛି। ଖାସ୍ ୟାରି ପାଇଁ ସେ ଆରେଷ୍ଟ ହେଲା, ୟାରି ପାଇଁ ସେ ମର୍ଡର କେସ୍ରେ ଫସିଲା। ଆଉ ଏବେ ପୁଣି ପର ପାଇଁ ନିଜ ଜୀବନକୁ ବାଜି ଲଗେଇବା ପାଇଁ ଯାଇଛି। ନିଜେ ପୋଲିସ ହେଇକି ଘରେ ବସିଛି ଆଉ ସବୁଥରକ ହାଣମୁହଁଙ୍କୁ ମୋ ପୁଅକୁ ପଠେଇ ଦଉଛି। ଆନନ୍ଦ, କେତେ ସହିବି ମୁଁ? ଇରିଟେଟ୍ ଲାଗିଲାଣି ମତେ। ଏଇ ଝିଅ ଟର୍ଚର ମୁଁ ଆଉ କେତେ ସହିବି? ଆନନ୍ଦ, ଆନନ୍ଦ, ତମେ ଫୋନ୍ ଲଗା ଆଦର୍ଶକୁ, ତାକୁ ପଚାର ସେ କୋଉଠି ଅଛି। ଆରେ ଜଲ୍ଦି ଫୋନ୍ କର, ମତେ କଥା ହେବାକୁ ଅଛି ତା ସାଙ୍ଗରେ, ଜଲ୍ଦି ଫୋନ୍ କର।" ଆନନ୍ଦ ଆଦର୍ଶଙ୍କୁ ଫୋନ୍ କରେ, କିନ୍ତୁ ତାର ମୋବାଇଲ ସୁଇଚ୍ ଅଫ୍ ବତାଏ। ମାୟା କହେ, "ଆଜି ଯଦି ଆଦର୍ଶ ଘରକୁ ନ ଫେରେ, ତାହେଲେ ମହାପାତ୍ର ମେନ୍ସନରେ ହୋଲି ସେଲିବ୍ରେସନ ବନ୍ଦ। ହୋଲି ସେଲିବ୍ରେସନ ପାଇଁ ଯେତେ ସବୁ ଗେଷ୍ଟ ଆଜି ଆସିବାକୁ ଅଛନ୍ତି, ସମସ୍ତଙ୍କୁ ଯାଇକି କହିଦିଅ, ଆଦର୍ଶ ଯେପର୍ଯ୍ୟନ୍ତ ନ ଆସିଛି ସେପର୍ଯ୍ୟନ୍ତ ହୋଲି ସେଲିବ୍ରେସନ ହେଇପାରିବନି।" ହଁ ଦର୍ଶକ ବନ୍ଧୁ, ଆଦର୍ଶ କ'ଣ ସଞ୍ଜୀବଙ୍କୁ ଭୈରବ ଭରଦ୍ୱାଜର ଚକ୍ରବ୍ୟୁହରୁ ବଞ୍ଚେଇ ପାରିବ? ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବା ଆସନ୍ତାକାଲି ପରବର୍ତ୍ତୀ ଏପିସୋଡରେ।